ମାନେ ଆମେ ମା ପୁଅ ଯାଉଛୁ ଇଚ୍ଛା ହାଟକୁ। ଆଉ ମୋ ବହିରେ ଟଙ୍କା 23 ଟଙ୍କା ଅଛି। ଆଉ ମୋର ବି ୟୁଟ୍ୟୁବ୍ର ଦ୍ୱିତୀୟ ପେମେଣ୍ଟ ଆସିବାର ଅଛି, ସେଥିଲାଗି ବହିରେ ତ ଜିରୋ ରହିଲେ ଆସିବନି। ସେଥିପାଇଁ ଯାଉଛି, ଟଙ୍କା 200 ବହିରେ ରଖିବି, ବହି ଅପଡ଼େଟ୍ କରିକି ଆସିବି। ଆଉ ସବୁ କାମ ସାରିକି ଆସିଛି, ଗଲେ ରୋଷେଇ କରିବି। ମୋ ପୁଅକୁ ସାଙ୍ଗରେ ଆଣିକି ଆସିଛି, ବେବିକି ସ୍କୁଲ ପଠାଇ ଦେଇଛି। ଆମେ ଇଚ୍ଛା ମା ପୁଅ ଚାଲି ଚାଲି ଯାଉଛୁ। ଆଉ ମୋ ପୁଅ କହୁଛି ମୋ ଗୋଡ଼ କ'ଣ ହେଇଗଲାଣି, ମୁଁ ଚାଲି ଚାଲି ଯାଉଛି। ମୁଁ ତାକୁ ଅଧା ହାତ ବାଟରେ କାଖଉଛି, ପୁଣି ତାକୁ ଛାଡ଼ି ଦେଇଛି, ଚାଲି ଚାଲି ତାର ଆସିଛି। ଆଉ ଭैया, କେହି ଗାଡ଼ିରେ ନେବେନି ତୁ ଆମର, ଚାଲି ଚାଲି ଯିବା, ଡେରି ହେଲା, ଆଇଲେ ପୁଣି ରୋଷେଇ କରିବା। ମୋ ପୁଅ କ'ଣ ନେଉଛି, କହୁଛି ଗାଡ଼ି ବାଲା କିଏ ଆଉଛି କହ ଟିକେ ଆମେ ବସେଇ ନେବେ। ଚାଲ ଚାଲ ଚାଲ, କେହି ନେବେନି, ଚାଲ ଆମର ତମର ଚାଲୁନୁ ଦେଖିଆ, ଚାଲ।
ଯଦି ନ ନେବ ନାହିଁ, ମୁଁ କ'ଣ କରିବି?
ପଳେଇଆ, ମୁଁ ଯାଉଛି, ଏଇ ବସ୍ତା ନେଇକି ମୁଁ ଯାଉଛି।
ଯୋଉବେଳେ ଘରେ ରହିବ ଖୁସି ହେଇଯିବ।
ପଳେଇଆ, ଇଏ ହେଇ ହେଇ ହେଇ, ପଳେଇଆ, ମୁଁ ବସ୍ତା ମୁଣ୍ଡେ ଯିବି। ସକିନା ଆଇଲା, ପଳେଇଆ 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 ତାଙ୍କ ଇଏରୁ। ଆ ଆ, ମୁଁ ଯାଉଛି, ଧଇଲା ମୋ ମୁଣ୍ଡକୁ, ମୁଁ ଯାଏ।
ତୁ କୋଉଠି ବହୁତୁ ମତେ କହୁଛୁ ସେଠି ବସିକିନି। ଏକାଥରେ ନଇକିରି ନେଇଯିବୁ ସେ ଇଏ ଦେହକୁ।
ଚାଲ, ସେ କୋଳି ମିଠା ଲାଗୁଛି ତତେ? ହୁଁ, ଖଟା ହେଇଯିବ ଦାନ୍ତ ଏକାଥରକେ। ଯେ ଚୋପାଟା ଚୋପେଇ ଦେ, ଫୋପାଡ଼ି।
ଶୋଷ କରୁଛି।
ସାଙ୍ଗମାନେ, ହାଟରୁ ଆସି ପହଞ୍ଚିଲି ଆଉ ଚୁଲି ଲଗେଇ ଦେଇକିରି ଏଠି ପଖାଳ ଥିଲା, କୋଳି ଖଟା ଆଉ କଞ୍ଚା ଲଙ୍କା ଲୁଣ ଟିକେ ଚକଟି ଦେଇ ଲଗେଇ ଖାଉଛି। ମୋ ପୁଅ କହୁଛି ମୁଁ ଖାଇବି, ତାକୁ ବି ଭୋକ କଲା, ସେ ମୋ ସାଙ୍ଗେ ଲଗେଇ ଖାଉଛି। ଆଉ କୋଳି ଖାଉନି, ଏଠି ଲଙ୍କା ଲୁଣ ଟିକେ ହାତ ମାରି ଖାଉଛି। ଆଉ ଭଲ ଲାଗୁଛି? ହଉ ଖା। ତାକୁ ବି ଜୋରେ ଭୋକ କଲାଣି, ଟାଇମ୍ 12:30 ହେଲାଣି। କ'ଣ କରିଛି, ଭାତ ଫାତ ସବୁ ମିଶେଇ ଦେଲାଣି କୋଳି ଖଟାରେ। ଖା, ରାଗ ଲାଗୁନି? ଆଉ ଖା, ଥାଉ, ଆଉ ତୋରାଣି ପୁରାନି, ଅସନା ହେଉଛି। ସାଙ୍ଗମାନେ, ହାଟରୁ ଆସିଲି ଆଉ ବୋଉ ଆମର ଭାତ ବସେଇଥିଲେ, ଭାତ ଆସି ଗାଳି ଡାଲି ଟିକେ ବସେଇଦେଲି। ପଖାଳ ଥିଲା, ଅଧକଂସା ପଖାଳ ଥିଲା, ସେଇ ପଖାଳକୁ କୋଳିକି ଆଉ କଞ୍ଚା ଲଙ୍କା ଲୁଣ ଟିକେ ଚକଟି ଦେଇ ମୁଠାଏ ଖାଇଦେଲି। ମୋ ପୁଅ ବି ମୋ ସାଙ୍ଗରେ ମୁଠାଏ ଖାଇଲା। ବୋଉ ଧାନ ହେଇଗଲା, ବୋଉ କହିଲେ ତୋଳି ଦିଏ, ବୋଉ ତୋଳୁଥିଲେ, ମୁଁ ଯାଇକିରି ସେଠି 2 ବସ୍ତା ଧାନ ଅଧା ଅଧା କରି ନେଇ ଆସିଲି। ବୋଉ ତାଙ୍କର ତତଲା ଖାଇ, ପଖାଳ ଖାଇବେନି। ଯାଉଛି ଡାଲି ଟିକେ ବଘାରିଦେବି। ଧାନ ବସ୍ତା ମୁଁ ଏଇ ବେକ ଭଣ୍ଡା ପୁରା ଦରଜ ହେଇଗଲା। ଆଉ କ'ଣ କରିବା, ଧାନ ବର୍ଷା ବି ଉଠଉଛି ନା, ଉଷା ଟିକେ ଘରେ ରଖିଦେଲେ ଯିବ। ଆଉ ନେଇ ଆସିଲି। ସାଙ୍ଗମାନେ, ଡାଲି ଏଠି ହେଇଗଲାଣି, ଯାଉଛି ଡାଲି ଟିକେ ବଘାରି ଦେବି। ହାଟରୁ ସାରୁ ଆଣିଥିଲି, ଏଠି ଭଣ୍ଡା ଆଳୁ ସାରୁ ପକେଇ ଡାଲି ଟିକେ କରିଦେଇଛି। ଡାଲିଟା ବଘାରି ଦେଲି। ଏଠି କଲରା ଗଛ ଗୋଟେ ଲଗେଇଥିଲି, ସେଥିରେ କଲରା ଛୋଟ ଛୋଟ କରି ଫଳିଥିଲା, ସେ କଲରା ଆଳୁ ଏଠି ଭାଜିଦେଲି। ଭଲ ଟିକେ ଜରି ଯାଉ। ସକିନା ସେମାନେ ବସି ଆଜି କ'ଣ ଖାଇଛୁ? କ'ଣ ଆଜି ନଗେଇ ଖିଆ? କ'ଣ କ'ଣ? ଡାଲି ଆଉ କଲରା ଆଳୁ ଭଜା। ଓହୋ, ଗୋଟି କଲରା ରାଇ। ହଁ। ସାଙ୍ଗମାନେ, ଏଠି ଭଜା ହେଇଗଲାଣି। ଓ ବୋଉ ବାହାରିଲେ ଛେଳି ପିଇବାକୁ ଯିବେ। ଆଉ ଛେଳି ପିଆଇଲେ ଖାଇବ।
କାଇଁ ସେମାନେ ନଉଟେଇ ଘାଣ୍ଟିଛି, ଆଉ କାଇଁ ନଉଟେଇବୁ?
ହ୍ୟାଲୋ, ଆଉ କୋଉ କ'ଣ ଯୋଉ କୁଣ୍ଡରେ ପୁରେଇକି ନବ ପେଜ?
ଆଉ
ରସ ବାଲ୍ଟି ନେଲନି? ନା ନା, ତୁ ଯାନି। ନାଇଁ ନାଇଁ, ଆ ତୁ କୁଆଡ଼େ ଯିବୁ ବା? ଆଁ, କହୁଛି ଚାଲ ଟିକେ ଘଷି ନେଇ ଆସିବା। ଆଉ
ଚାଲ ଯିବା ଘଷି ନେଇ ଆସିବା। ଘଷି ଖାଉନି, ପଛରେ ଆଣିବ।
।
ତୁ ଧରିପାରିବୁନି, ଉଠେ ଉଠେ, ଡେରି ହେବ, ଛେଳି ପିଇବ ବା। ତୁ ଯା ନା। ସାଙ୍ଗମାନେ, ମୁଁ ହାଟକୁ କ'ଣ ପାଇଁ ଯାଇଥିଲି ଆପଣମାନଙ୍କୁ କହୁଛି। ଆଉ ସେଦିନ ଯେଉଁ ପଠେଇଥିଲି ତାଙ୍କୁ ଆଧାର କାର୍ଡ଼ ପୁଅର ଆଣିବା ପାଇଁ, ଟୋକନ୍ ବି ଦେଇଥିଲି, ଟୋକନ୍ ମଝିରେ ଦେଇଥିଲି, କହିଲେ ତାଙ୍କୁ ଦେଇ ଦେଇକି ଆସିଥିଲେ। ପୁଣି ଏବେ ଯେଉଁ ଯାଇଥିଲେ, ମୁଁ କହିଲି ଟୋକନ୍ ତ ଦେଇ ଆସିଛ, ଯାଇକିରି ଆଧାର କାର୍ଡ଼ଟା ନେଇ ଆସିବ, 50 ଟଙ୍କା ଦେଇକିରି ଅନଲାଇନ୍ରେ ବାହାର କରିଦେବେ। କିନ୍ତୁ ଗଲେ ଆଉ କହିଲେ କ'ଣ ନା, ସେ କୁଆଡ଼େ କହିଲେ ହଜିଯାଇଛି ଟୋକନ୍, ଆଉ ଆଧାର କାର୍ଡ଼ ଆଉ ବି ହେବନି, ହଜିଯାଇଛି, ଆମ ପାଖରେ ନାହିଁ, ମନା କଲେ। ମୋତେ ଆସି କହିଲେ, ଆଉ ସେ କହିଲେ ହଜିଯାଇଛି, ଆଉ ଟୋକନ୍ ପାଉନ, ହଜିଯାଇଛି, ଆଧାର କାର୍ଡ଼ ବି ତା'ର ଆଉ ହେବ ହେଇପାରିବନି। ମୁଁ ଗୋଟେ ମନ ଦୁଃଖ କଲି। ଆଧାର କାର୍ଡ଼ ସେଦିନ 200 ଟଙ୍କା ଦେଇ ଉଠେଇକି ଆସିଲି, ଆଉ ମନା କଲେ, ଆଉ ଗଲା ପୁଣି ଉଠେଇବାକୁ ପଡ଼ିବ, ଏଇଆ ଭାବିକି ରହିଥିଲି। ଆଜି ଯାଇଥିଲି ସାଙ୍ଗମାନେ ମୋ ବ୍ୟାଙ୍କ, କାହିଁକିନା ମୋ ବହିରେ 23 ଟଙ୍କାଟା ଥିଲା। ଭାବିଲି ଟଙ୍କା 200 ରଖି ବହିଟା ଟିକେ ଅପଡ଼େଟ୍ କରିକି ଆସିବି। ଆଉ ବହିରେ ଯଦି ଏତିକି ଟଙ୍କା ଦେଖେଇବ ବ୍ୟାଙ୍କରେ, ମାନେ ମୋ ବହିଟା ଅପଡ଼େଟ୍ ହେଇନାହିଁ ନା, ଆଉ ୟୁଟ୍ୟୁବ୍ ପେମେଣ୍ଟ ବି ଆସିବାର ଅଛି। ଯଦି ବି 23 ଟଙ୍କା ଦେଖେଇଲେ ପଇସା ଆସିବନି, ଅପଡ଼େଟ୍ ବହି ନହେଲେ ବି ଆସିବନି। ସେଥିଲାଗି ପୁଅକୁ ନେଇକି ସକାଳୁ ଯାଇଥିଲି, ସବୁ କାମ ସାରିକିରି ବହି ଅପଡ଼େଟ୍ କରିକିରି ଟଙ୍କା 200 ରଖିକିରି ଆସିଲି। ଆଇଲା ବେଳେ ଭାବିଲି ଯାଇ ପୁଅର ଆଧାର କାର୍ଡ଼ କଥା ଟିକେ ପଚାରିଦିଏ। ତାଙ୍କୁ ଯାଇ ପଚାରିଲି, ସେ କହିଲେ ହଁ ଟୋକନ୍ ଅଛି, ଟୋକନ୍ କାହିଁ ହଜିବ, ଟୋକନ୍ ଅଛି। ଆଉ ଟୋକନ୍ ଦେଖି ଆଧାର କାର୍ଡ଼ଟା ବାହାର କରିଦେଲେ, 50 ଟଙ୍କାରେ ଅନଲାଇନ୍ରେ ବାହାର କଲେ, ଆଉ ନାମିନେସନ୍ ବି କରିଦେଲେ, ସମୁଦାୟ 70 ଟଙ୍କାଟା ପଡ଼ିଲା। ଆଉ କରିକିରି ପୁଅର ଆଧାର କାର୍ଡ଼ଟା ନେଇକିରି ଆସିଲି। କିନ୍ତୁ ଇଏ ସେଦିନ କହିଲେ କ'ଣ ନା ତା ଟୋକନ୍ଟା ହଜିଯାଇଛି, ଆଉ ଆଧାର କାର୍ଡ଼ ହେବନି, ଆଉ ବି ଆସିବନି ଆଧାର କାର୍ଡ଼। ମୁଁ ପୁରା ମନ ଦୁଃଖ କରିଥିଲି। ମୁଁ କହିଲି କେତେ ଇଏରେ ଯାଇକିରି କରିକି ଆସିଥିଲି, ହେଲାନି। ଯାହା ହଉ ଭଗବାନ ଦୟାରୁ ହେଇଗଲା ତା ଆଧାର କାର୍ଡ଼ଟା, ଦରକାର ବି ହେଉଛି। ତାଙ୍କର ମାନେ କୌଣସି କଥାରେ ସାଙ୍ଗମାନେ ଦାୟିତ୍ୱ ନାହିଁ, ମାନେ କେମିତି ଏଇ ପିଲାଟାର ଆଧାର କାର୍ଡ଼ କରିବା, କେମିତି ଆଣିବା, ତାଙ୍କର ସେସବୁରେ ନାହିଁ। ଯାଇ ଯାହା ହଉ ଟିକେ ନେଇ ଆସିଲି। ତାପରେ ସାରୁ କଖାରୁ ମିଶାଣ କରି କଲେ ଡାଲମାଟା ମାନେ ବହଳିଆ ଲାଗେ, ଭଲ ଲାଗେ। ଭଲ ଲାଗୁଛି ଡାଲମା। ତା ଟିକେ ଲଙ୍କା ଜିରା ଗୁଣ୍ଡ ପଡ଼ିଥିଲେ ଭଲ ଲାଗିଥାନ୍ତା। ଭଲ ଲାଗିଛି, ହଉ ଖାଅ। ଗୋଟା ଲଙ୍କା ଯୋଉ କ'ଣ କହିଲ, ବାଇଗଣଟା ଚକଟି। ଏ ଭଲ ବାଇଗଣଟା ବା କଷି ବାଇଗଣଟା, କିନ୍ତୁ ଟିକେ ପୋକ। ମୋ ପୁଅ ତାର ଏଠି ଖାଇ ପିଇକି ଶୋଇ ପଡ଼ିଲା, ଆଉ ବେବି ତାର ଏଠି ସ୍କୁଲରୁ ଆସିଲାଣି, ଆଉଁସି ଦଉଛି। ତା କାଶ ହେଲା, ଆଉଁସି ଦଉଛି। ଓ ହଉ, ସ୍କୁଲରେ କ'ଣ ଖାଇଥିଲ ଆଜି? ବର୍ଷା ପକେଇଲା, ମୁଁ ସାଇକେଲଟା ଘରକୁ ନେଇ ଆସିଲି, ଓଦା ହେଇଯିବ ବୋଲି। ଆମର ସବୁ ଏଠି ଥୁଆ ହେଇଛି, ବର୍ଷା ତ ଓଦା ହେଇଯିବ ଆଉ ପକେଇଲାଣି ବର୍ଷା। ଆଉ ତାଙ୍କର ସବୁ ପାଲ ପକଉଛନ୍ତି। ନାଇଁ, ମେଘରେ କୁଆଡ଼େ ଯିବୁ? ଧନ, ଟର୍ଚ ଦେଖା। ଆଉ ଏଇ ବସ୍ତା ସବୁ ପକେଇଦିଅ ତା ଉପରେ।
ଅଛି ରଖାଯାଉ, ମୁଁ ଘରେ ସକାଳେ।
ସେ ଥାଉ।
ଆଉ ନାଇଁ ବା।
ହଁ, ଏଇଟା ଏଇ ଧାନ ପଶିବ। ଆଉ ନାହିଁ, ଆଉ ନାହିଁ।
ଏଇ ଗୋଟା ଦଉନି।
ସେ ଧାନ ପଶିବ ପରା। ଏଇଟା ନି, ଏଇଟା ନି, ଏଇଟା ନି, ଏଇଟା ଚିରାଟା, ଏଇଟା ଚିରାଟା।
ଅଛି ବା, ଅଖା ଟିକେ ଘଷି।
5 ଘଣ୍ଟା ଲଗାଉଛି, 6ଟା ହବ କାମ, 5 ଘଣ୍ଟା।
ସେଇ ଇଟାଟା ଯାଇ ସେ ଉପରୁ ନେଇ ଆସ। ଏ ଗୋଡ଼ରେ ପଡ଼ିବ।
ଆଉ ଗୋଟେ ଦେଲେ, ଆଉ
ଅସର।
ନା, ତୁ ପଡ଼ିଯିବ। ଆଉ ସେ ଦିଟା, ଦିଟା, ଉଠୁ ଉଠୁ ଉଠୁ, ଚକିଟା। ଆଉ ରଖାରେ ଦେଲୁ, ଆଉ ରଖା ଦେଲି, ଓଦା ହେଇଯିବ ନହେଲେ।
ସେ ଥାଉ।
ନାଇଁ, ଧାନ ଓଦା ହେଇଯିବ ବର୍ଷା ପାଣି ଦେଲୁ ଆଉ ଗୋଟେ।
ସାଙ୍ଗମାନେ ଦେଖନ୍ତୁ, ମୋ ପୁଅ କେମିତି ମୋତେ ଠାରିକିରି କହୁଛି। ସକିନା ଠାରୁ ଦେଖିଛି, ଠାରିକିରି କେମିତି ସକିନା କହେ, ତାଠାରୁ ଦେଖିକିରି ମୋତେ କହୁଛି, ହାତରେ କଣ୍ଟା ଫୁଟି ଯାଇଛି, ତୁ କାଢ଼ିଦେବୁ। ମୁଁ କହିଲି କାହା ହାତ? ନା ମା ହାତ। ମୋତେ ଠାରିକି ଦେଖେଇ ଦେଉଛି, ମା ହାତରେ କଣ୍ଟା ଫୁଟିଛି, ତୁ କାଢ଼ିଦେବୁ।